ମୁଁ ସେଇଠୁ I love you ଲେଖିଦେଇଛି। ତାପରେ କହିଲା ନା।
Welcome my new vlog. First vlog ମୁଁ ଆଜି ଆରମ୍ଭ କରିଛି। ଚାଲନ୍ତୁ ଦେଖିବା ଆମ ସବୁ କ'ଣ କରୁଛନ୍ତି। ଏବେ ସବୁ କାମରେ ଲାଗିଛନ୍ତି, ଚାଲନ୍ତୁ ଦେଖିବା। ଏବେ ମା ହାଣୁଛନ୍ତି। ବର୍ତ୍ତମାନ ମା ଏବେ କାମ କରୁଛନ୍ତି, ଏଠି ହାଣିଛନ୍ତି, ଶାଗ ତୋଳା ପକା ହବ। ଏଠି ମା, ଏଠି ବଡ଼ ମା ଶୁଖେଇ ଗଲେ କୋଳି। ଆମର ବାପା, ବଡ଼ ବାପା ଏଠି ପାଣି ଦେଉଛନ୍ତି ଗଛରେ।
ବେବିର ବ୍ଲଗ୍ଟା କେମିତି ଲାଗିଲା ଟିକେ କହି। ଷ୍ଟାର୍ଟ ମାରିଛି ଆଜି ସିଏ। ଆଉ ବର୍ତ୍ତମାନ ସିଏ କାମ କରୁଛି ଘରେ, ହେଲା, ମାନେ ଗାଧେଇ ଯିବ ତ ସେଥିପାଇଁ କ'ଣ କରୁଛି, କରିକି ଆସୁ। ଆଉ ଆଜି ସକାଳୁ ସକାଳୁ କଲରା ମଲରା ସବୁ ତୋଳା ବୁଲା ପରିବା ବାଡ଼ିର, ସେଥିପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିପାରି ନାହିଁ। ସିଏ ବର୍ତ୍ତମାନ ଷ୍ଟାର୍ଟ ମାରିକି ବର୍ତ୍ତମାନ ଟମାଟୋ ଏଠି ଜାଲ ପୁରଉଛି। ରାଜୁ ବିଜୁ ବ୍ଲଗ୍ ଦେଖୁଥିଲା, ରାଜୁ ବିଜୁ ବ୍ଲଗ୍ ଦେଖୁଥିଲା। ବର୍ତ୍ତମାନ ସେ 10ଟା ହେଲାଣି, ଗାଧେଇନି ଏତେ ପର୍ଯ୍ୟନ୍ତ। ଆଉ ସେ ଯାଉ ଗାଧେଇକି ଆସୁ, ମୋର ଟିକେ କାମ ଅଛି, ମୁଁ ଟିକେ କାମ ସାରିକି ଆସେ, ତା ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ କାଲିର ବ୍ଲଗ୍ ତ ଦେଖିଥିବେ ତୁମେମାନେ, ଡିଗି ଯାଇଥିଲୁ ବୁଲିବା ପାଇଁ। ଆଉ ଆଜି ବ୍ଲଗ୍ ତ ଏଇ ଷ୍ଟାର୍ଟ ମାରିଛି ଘରେ ଏବେ। ଆଉ ଚାଲ ଯିବା, ମୁଁ ଗୋଟେ କାମ ଅଛି, ଗୋଟେ କାମ ସାରି ଦେଇକି ଆସେ, ତାପରେ ବ୍ଲଗ୍ଟା କରିବା। ଆଉ ତ ଫ୍ରେଣ୍ଡସ୍, ମୁଁ ରାସ୍ତାରେ ଗଲାବେଳେ ହଠାତ୍ ମୋ ସହିତ ଜଣେ ଦେଖାଗଲା, ଯିଏକି ପାଚିଲା ବରକୋଳି। ଆଉ ଆଉ ଗୋଟେ ଏଇଟା। ଟଙ୍କା 8 ଟଙ୍କା। ମିଠା ମାନେ। ତ ଗାଇସ୍, ଦେଖନ୍ତୁ କେତେ ପଇସା ବେବିର। ଏଇଟା ଟେକିବ ଖାଲି ଲୋ ପଇସା, ମାନେ ଖାଲି ବେଗର ଭର୍ତ୍ତି, ଖାଲି ଖୁଚୁରା ପଇସା। ହେଇ ହେ ପ୍ରଭୁ, ଗୋଟି ଭଙ୍ଗା ହେଇଛି। କିଏ ନେବ ଜଲ୍ଦି କମେଣ୍ଟ କରିଦିଅ। ଖାଲି 5 ଟଙ୍କିଆ, 10 ଟଙ୍କିଆ ଦେବୁ ନା, କିଛି କାରି ଦେବନି। ଇସ୍, ହେଇ ହେଇ ଦଉନୁ ସେତିକି ମୋତେ। ତ ଗାଇସ୍, ବର୍ତ୍ତମାନ ବେବି ଗାଧେଇକି ଆସିସାରିଛି, ମିନିଷ୍ଟରର ମୋର ଛିଡ଼ା ହେଇଛି ଦେଖ। ଆଉ ହେଉଛି ଆମେ ଏବେ ପଖାଳ ଖଣ୍ଡେ ମାରିଦେବୁ, ଟାଙ୍କି ଫୁଲ୍ କରିସାରୁ। ତାପରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଆଜି କି ଭିଡ଼ିଓ ହେବ। ଆଉ ତାପରେ କିଛି ଟିକେ ଆଲୋଚନା କରିବା। ଆଉ କ'ଣ କହୁଛୁ, କାହା ଉପରେ ଟିକେ କହିଦେନି।
ଆମ ଲଭ୍ ଷ୍ଟୋରି ବିଷୟରେ।
ଆଉ ଭିଡ଼ିଓଟା ପୁରା ମଜା ହେବାର ଅଛି, କ'ଣ ଅଛି କ'ଣ ନାହିଁ ସବୁ ଜାଣିବେ। ଆଉ ଆମେ ଟିକେ ଯାଉଛୁ ଆଗରେ ଖାଇଦେବୁ, ସବୁ ମଜା ମଜା କଥା ଆପଣମାନଙ୍କୁ କହିମୁ ଆଜି କ'ଣ ହେଇଛି, ମାନେ ଲଭ୍ ଷ୍ଟୋରି ବିଷୟରେ କ'ଣ ସବୁ, ମାନେ ସବୁ କହିମିନି, ହାଫ୍ ହାଫ୍ କରିକି ଆସିବ। ଆଉ ଚାଲ ଯିବା, ବର୍ତ୍ତମାନ ଖାଇଦେବା, ଖାଇସାରିକି କଣ୍ଟିନ୍ୟୁ କରିବା, ଚାଲ। ବର୍ତ୍ତମାନ ରେଡ଼ି ହେଇଛି ପଖାଳ, ଟମାଟୋ, କଞ୍ଚା ଲଙ୍କା। ଚାଲ ଖାଇଦେବା, ଖାଇସାରିଲା ପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇ ସାରିକି ପୁରା ରେଡ଼ି ହେଇକି ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁ। ଆଉ ଏବେ ବସିଛୁ ଆମେ ଏଇଠି। ଆଉ ଆମର ଫାଷ୍ଟ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା, ମାନେ ମୁଁ ୟାକୁ ଦେଖିଥିନି କେଉଁଠି ଗଲି, ଆମ ଘର ବାଟ ଦେଇ କଲେଜ ଯାଏ। ମୁଁ ଯେତେବେଳେ କଲେଜ ପଳେଇ ଯାଏ ଡେଲି ସକାଳୁ ସକାଳୁ ଯାଏ ଟ୍ୟୁସନ୍ ନେଇ କଲେଜରୁ ଫେରିଲା ବେଳକୁ ଗୋଟେ 1:30 ହେଇଯାଏ। ମୁଁ ଆକୁ ଦେଖିପାରେନି। ମୁଁ ଥରେ କଲେଜ ଯାଇଥିଲିନି, ମୁଁ ଦେଖିଲା, ମୁଁ ଯାଇଥିଲି ବିଲ ଆଡ଼ିକି। ବିଲ ଆଡ଼ିକି ଦେଖିଲା ପରେ କ'ଣ ହେଇଛି ୟାକୁ ଦେଖିନି। ମାନେ ଘର ସେ ତିରୁଖା ପଟର। ମୁଁ ଜାଣିନଥିଲି ଏକ ଘର ସେ ତିରୁଖା, ମାନେ ତିରୁଖା ନୁହେଁ ବୋଲି। ମାନେ ମୁଁ ତ ଏପଟ ସବୁ ଏରିଆ ମାନେ ଚାରିଆଡ଼େ ବୁଲିଛି, କିନ୍ତୁ ଏତେ ସୁନ୍ଦର ଝିଅଟା ଏପଟେ କେଉଁଠୁ ଆଇଲା, ତାକୁ ଦେଖିନଥିଲା। ମାନେ ମୁଁ ତ ମାନେ ସବୁଦିନ ଅନେ କଲେଜ, ମୁଁ ବେଳେବେଳେ ଯାଏନି ଦେଖିବି ବୋଲି, ମାନେ ଯେଉଁ ଟାଇପ୍ର ତଳା ପକା ହୁଏ ସେଇ ଟାଇପ୍ର। ତାପରେ ମୁଁ ତାକୁ ଦେଖିନି, ଦେଖିକି ତାପରେ ହେଉଛି ମୁଁ ମିଛ ମାନେ ଗୁରୁ ଜଗିବା ବାହାନାରେ ମୁଁ ପଳେଇଯାଏ ବିଲ କତିକି। ଯାଇକି ମୁଁ ବସିକି ଦେଖେ ସବୁବେଳେ। ସେ 10ଟା ବେଳେ ଯାଏ, ମୁଁ 10ଟା ବେଳେ ଦେଖିବି, ପୁଣି ମୁଁ ରହିଥିବି 1ଟା ବେଳକୁ ଆସିବ। ମୁଁ ମିଛରେ ଘର ଦରକାର କି ଗୁରୁ ଅଛନ୍ତି, ମୁଁ ଯାଉଛି ବିଲକୁ। ଆଉ ମୁଁ ଯାଇ ଜଗିଥିମି, ଇଏ ତାର କେନାଲ ବାଟେ ବୁଲିକି ପଳେଇଯିବ ତାଙ୍କ ଘରକୁ। 1, 1:30, 2ଟା ହେଇଯିବ, ସେଇଠୁ ମୁଁ ଘର ଦେଇ ପଳେଇ ଆସେ।
କାହିଁକି ଏତେ ପର୍ଯ୍ୟନ୍ତ ଆସିଲାନି?
କାହିଁକି ଆଇଲାନି? ତାପରେ ଦିନେ ଯେ ମୁଁ ଇନଷ୍ଟାଗ୍ରାମ ଚଲଉ ଚଲଉ ୟା ଆଇଡ଼ିଟା ପାଇଗନି। ୟା ଆଇଡ଼ି ପାଇଲା ବେଳକୁ ୟା ଭିଡ଼ିଓ ନଥିଲା, ୟା ସାଙ୍ଗର ଗୋଟେ ଥିଲା। ତାପରେ ଦେଖିନି, ତାପରେ ୟା ଭିଡ଼ିଓ ତାପରେ ପକେଇଲା। ତାପରେ ହେଉଛି ସେ ଫଲୋ କରିନି, ଫଲୋ କରିନି, ଫଲୋ ବ୍ୟାକ୍ ଦେଲାନି, ମେସେଜ୍ କରିନି, ମେସେଜ୍ ଦେଲାନି। ତାପରେ ଦିନେ ହେଉଛି ମୋ ଜନ୍ମଦିନ, ୟା ଜନ୍ମଦିନର ମୁଁ ବର୍ଥଡ଼େ ହେଉଛି ମେନସନ୍ କରିଥିଲି ଷ୍ଟୋରି। ତାପରେ ଦେଖିଲା ସିଏ ମୋତେ ଷ୍ଟୋରି ମେନସନ୍ କଲା। ତାପରେ ମୋ ରିଲ୍ସ ସିଏ ଷ୍ଟାଟସ୍ ଫାଟସ୍ ଦିଏ ଇଏ କରେ। ତାପରେ ଏମିତି ତାପରେ ଥରେ ମେସେଜ୍ କଲି, ମୁଁ ଚିହ୍ନି ପାରୁଛ ନା? କହିଲା ନା, ମୁଁ ଚିହ୍ନି ନାହିଁ। ମୁଁ ବରିରେ ଦେଖିନା ନା? କହିଲା କିଏ କହନି। ତାପରେ ଏରକମ ତାପରେ ଆସ୍ତେ ଆସ୍ତେ ଚିହ୍ନା ହେଲା।
ତାପରେ ଯେ ଚିହ୍ନା ହେଲା ପରେ ମୋତେ ଥରେ ମୁଁ ଯାଉଥିଲି, ମୋ ନାନୀ ମୋ ଭଣଜା ଏକୋଇଶିଆ ବେଳକୁ, ଏକୋଇଶିଆ ଗଲା ବେଳକୁ ସେ କଲେଜ ପାଖରେ ଛିଡ଼ା ହେଇଛି। ସେ ଅଟୋବାଲା ବି ଏତେ ଇଏ, ସେ ନେଇକି ସେଇ ଇଏ ଯେଉଁଠି ଛିଡ଼ା ହେଇଛନ୍ତି, ଅଟୋବାଲା ନେଇକି ସେଇଠି ମୋତେ ଛିଡ଼ା କରିଦେଇଛି। ଛିଡ଼ା କରିଦେଲା। ତାପରେ ମୁଁ ହେଉଛି କ'ଣ କଲି, ମୁଁ ତାକୁ କଣେଇ କଣେଇ ଅନଉଛି, ଏଣେ ମୋବାଇଲ ଟିପୁଛି, ଦେଖିବା ଅନଉଛି ନାହିଁ ଝିଅଟା। ତାପରେ ହେଲା ସିଏ ମୋତେ ଅନେଇଥିଲା, ମୁଁ ପଛକୁ ବୁଲି ଯାଇ ଅନେଇଲା ବେଳକୁ ସିଏ ମୋତେ ଅନେଇଥିଲା। ତାପରେ ହେଉଛି କ'ଣ ହେଲା କହନି, ସେଦିନ ଗଲା। ତାପରେ ଅଜିତ ମୋ ସାଙ୍ଗ ସାଙ୍ଗେ, ତାପରେ ମୁଁ ଏଇଠି ବସିକି ଅନେ, ଇଏ ମୋତେ ଆଉ ଅନେଇନି, ମାନେ ପଳେଇଯାଏ, ନ ମାନେ ନ ଦେଖିଲା ବୋଧେ ପଳେଇଯାଏ, ମାନେ ରିଆକ୍ସନ୍ କିଛି ଦିଏନି। ମୋ ସାଙ୍ଗ ଗୁଡ଼ା କହେ, ହେ ତୋତେ ଅନଉ ନାହିଁ, ସେ ଭଲ ପାଇବନି ତୋତେ। ମୁଁ କହିଲି ହଉ ରହିଥା। ଆଉ ଗୋଟେ ଛୁଆ କହିଲା, ତୁ ତ ସାହସ ଅଛି ନା, ପଟେଇ ଦେଖାନି। ତାପରେ ମୁଁ ସେଇଠୁ ଟାର୍ଗେଟ୍ ନେଲି। ଆଉ ତାପରେ ଇନଷ୍ଟାଗ୍ରାମର ହେଉଛି, ମାନେ ଥରେ ଶୋଇଥିଲି, 3ଟା ଖଣ୍ଡେ ଟାଇମ୍ ହେଇଛି, 3ଟା ନୁହେଁ 2:30 ଖଣ୍ଡେ ବେଳେ, 2:30 ଖଣ୍ଡେ ବେଳେ ମୁଁ ୟାକୁ ମେସେଜ୍ କଲି, ଇଏ ମାନେ ରିପ୍ଲାଏ ଦେଲାନି। କଲେଜରୁ ଆଇଲା ସେତିକିବେଳେ ହେଲା, ତାକୁ କହିଲି ଶୋଇଲା ଶୋଇଛି ନା, କଲେଜରୁ ଆସିକି କହିଲା ଖାଇଛି, ଖାଇଛି କହିଲା।
ବସିଛି।
ବସିଥିଲା, ହଁ ବସିଥିଲା। ତାପରେ ଏକୁ ତ ମୁଁ ଆଉ ଡାଇରେକ୍ଟ କହିପାରିଲିନି, ୟା ସାଙ୍ଗ ଗୋଟେ କହିଲି, ତା ନାଁ, ସେ ଛୁଆଟା ସହ କଥା ହେଉନି, ୟା ସାଙ୍ଗଟା, ତା ନାଁ ବି କହିବା କଥା କହିବୁନି, ସେ ପୁଣି କହିବ ମୋ ନାଁ କାହିଁ କହିଲା, ଯଦି ଭିଡ଼ିଓ ଦେଖୁଥିବ। ଆଉ ୟା ସାଙ୍ଗକୁ କହିନି। କହିଲା ପରେ ସେ କହିଲା ହଉ ମୁଁ କହିକି ଆଉ କହିମି। ଆଉ ମୁଁ ତା ସାଙ୍ଗକୁ ବାର ବାର ଫୋନ୍ ମାନେ ମେସେଜ୍ କରିଛି, କହ କହ ସେ ଅନଲାଇନ୍ ହେଲା, କୁହ କୁହ କୁହ। ଦେଖିଲା ବେଳକୁ ସିଏ ମୋତେ ଭଉଣୀ, ମୁଁ ତା ଭଉଣୀ ବନେଇ ଦେଇଥିଲି, ସେ ମୋତେ ଭାଇ ବନେଇ ଦେଇଥିଲା, ସେ ଆଉ କଥା ହେଉନି ମୋ ସହିତ। ତାପରେ ସିଏ ହେଉଛି ସିଏ କହିନାହିଁ, ମୁଁ ତ ୟା ବିଷୟରେ ମୁଁ ତାକୁ ପଚାରେ, ମୁଁ ତାର କେହି ମାନେ କେହି ଅଛନ୍ତି କି ଆଉ ପଚାରେ, ତାପରେ ସିଏ ମନା କରେ ମୋତେ। ତାପରେ ୟାକୁ ବି ଯାଇକି କେତେ ୟାକୁ କିଏ କହିଛି ମୁଁ ତାକୁ ଆଗରୁ ଭଲ ପାଉଥିଲି ବୋଲି, ମାନେ ଭଲ ପାଉଛି ବୋଲି କିଏ କହିଥିଲା। ତାପରେ ହେଉଛି ସିଏ ୟାକୁ ସିଏ କହିଲାନି, ମୁଁ ୟାକୁ ଡାଇରେକ୍ଟ କହିଦେଲି। ଇଏ ସେଇଦିନ କ'ଣ ହେଇଛି, ଇଏ ମୋତେ କହିଲା କାହାରିକି ଲଭ୍ ଫଭ୍ କରନି, ଆଉ ମୁଁ ସାଇଡ଼୍ ଭିଡ଼ିଓ ସବୁ ବନେଇ, ଇମୋସନାଲ୍ ଭିଡ଼ିଓ। ସିଏ ମୋତେ ସେଇଠୁ କହିଲା କାହାକୁ ଲଭ୍ ଫଭ୍ କରନି, ଏରା ମୋତେ କହିଲା ଯେମିତି। ତାପରେ ମୁଁ ସେଇଠୁ I love you ଲେଖିଦେଇଛି। ତାପରେ କହିଲା ନା, ମାନେ ରିଏଲି ଲଭ୍ କରୁଛି, କହିଲା ନା ତ ଏମିତି ହେଲା। ତାପରେ ହେଉଛି ଏମିତି ତ କହିନି, ତାପରେ ସିଏ ମନା କଲା ପୁରା। ଆଉ ତାପରେ ତା ସାଙ୍ଗ କତିକି ମେସେଜ୍ କଲି, ସେ ମନା କର, ତମେ କ'ଣ କର। ତା ସାଙ୍ଗ କତିକି କହିଲା ଯେ ତା ସାଙ୍ଗ ମୋତେ ନମ୍ବର ମାଗିଲା, ଏକ କଥା ହେଇକି ନମ୍ବର ମାଗିଲା ମୋତେ। ନମ୍ବର ଯେମିତି ମାଗିଲା, ସେ କହିଲା ଭାଇ ନମ୍ବର ଦିଅ। ମା ମୁଁ ଘର ଶୋଇଥିନି, ଦୌଡ଼ିଛି ପଦାକୁ, ଦୌଡ଼ିଛି ଖରାବେଳ ଦୌଡ଼ି। ତାପରେ ମୁଁ କହିନି ଇଏ ସୁଧି ମୋତେ ଫାଇନାଲ୍ ଆଜି। ଆଉ ତାପରେ ଦେଖିଲା ବେଳକୁ କଲ୍ କରି ସିଏ ତାପରେ କ'ଣ କହିଲା, ଏତିକି ଆଜି ପାଇଁ ଏତିକି ହେଲା, ଆଜି ପାଇଁ ଏତିକି ଶୁଣିଥ, କାହିଁକିନା ପୁଣି ନେକ୍ସଟ ବ୍ଲଗ୍ରେ ଆସିବ ଲଭ୍ ଷ୍ଟୋରି ଭିଡ଼ିଓ। ମୁଁ କହିଥିଲି ଆମର ମ୍ୟାରେଜ୍ ପରେ ଆଣିବି, ମ୍ୟାରେଜ୍ ତ 26 ତାରିଖ, କିନ୍ତୁ ନେଇ ଆଇନି ଆଜି ହାଫ୍ ନେଇ ଆଇନି, ଆଉ ଅଧେ ଫୁଲ୍ ଶୁଣିବା ପାଇଁ ହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ,
ଆମକୁ ଫୁଲ୍ ଦରକାର ଯଦି କମେଣ୍ଟ କର। ମୁଁ କିନ୍ତୁ ଆଉ ପୁରା
ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆମକୁ ଆହୁରି ଅତି ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଯେତିକି ଦେଇଛନ୍ତି ସେତିକି ଢେରେ। ଆହୁରି ଗୋଟେ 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 ଅଛନ୍ତି, ଗୋଟେ ଗୋଟେ ଯେଉଁମାନଙ୍କର ମା ଭଉଣୀ ନଥାଏ, ସେମାନେ ଖରାପ ଖରାପ ଭାଷା ଲେଖି ଦେଉଛନ୍ତି ବେଶୀ କମେଣ୍ଟ, ମାନେ ଏତେ ଲେଖୁନାହାନ୍ତି, ଅତି ବେଶୀରେ ଗୋଟେ ଦୁଇ ଜଣ।
ଆଉ ଟିକେ ଟିକେ ବଢ଼ନ୍ତୁ। ଆରେ ତମର ବି ସେମ୍, ତମେ ବି ଭିଡ଼ିଓ ଚ୍ୟାନେଲ୍ କର, ତମେ ବି ସେରମ ଗୋଟେ କିଏ କହିନି ତମକୁ ବାଧିବ, ଆମକୁ ବି ସେରମ କିଏ କହିଲା ବେଳକୁ ଆମକୁ ବାଧୁଛି।
ଏଇ ଆଉ ଗୋଟେ କଥା, ଆମେ ଏତେ ମାନେ ଏତେ ଲୋକ
ପ୍ଲିଜ୍ ଏମିତି କେହି କମେଣ୍ଟ କରନ୍ତୁନି, ଜଣକୁ ବାଧିବ ଆଉ ଜଣେ କିଛି ତମମାନଙ୍କୁ ଖରାପ ଭାବିବ କି ଆପଣମାନଙ୍କୁ ଖରାପ ଭାବିବ, ଏମିତି କିଛି ଭାବନ୍ତୁନି, କରନ୍ତୁ। ମୋ ଠାରୁ ସାନ ହଉ କି ବଡ଼ ହୁଅ, ଯାହା ହେଲେ ବି ପ୍ଲିଜ୍ କେହି ବି ଏମିତି କମେଣ୍ଟ କରନ୍ତୁ ନାହିଁ। ଆଉ ଆପଣଙ୍କୁ ବି ଏମିତି କିଏ କହିଲେ ଆପଣଙ୍କୁ ବି କଷ୍ଟ ହେବ ନା, ସେଇଟା ମୋତେ ଆପଣମାନଙ୍କୁ କଷ୍ଟ ଯେଉଁଟା ହେଉଛି, ଆମକୁ ବି ସେରମ କଷ୍ଟ ହେଉଛି। ଜଣେ ଉପରକୁ ଉଠିବା ପାଇଁ କେତେ କଷ୍ଟ କରୁଛି ସେଇଟା ସିଏ ନିଜେ ଜାଣିଛି।
ଆଉ ଆମେ ଏତେ ବାଟକୁ ଆସିସାରିଲୁଣି, ଆଉ ତମର କ'ଣ ଗୋଟେ ଗୋଟେ ଖରାପ କମେଣ୍ଟରେ ଆମେ କ'ଣ ବନ୍ଦ କରିଦେବୁ ଚ୍ୟାନେଲ୍? ଏଇଟା କଦାପି ନୁହେଁ। ତମେ ଖାଲି ତମକୁ ହିଁ ଲୋକ ଖରାପ ଭାବୁଥିବେ, ଯେଉଁମାନେ କମେଣ୍ଟ ପଢ଼ୁଥିବେ ସେମାନେ ତମକୁ ହିଁ ଖରାପ ଭାବୁଥିବେ। ଆଉ ରହ ଟିକେ।
ଆପଣମାନଙ୍କର ବି କମେଣ୍ଟ ଜଣେ ଜଣେ କିଏ ପଢ଼ୁଥିବେ, ଆପଣମାନଙ୍କୁ ବି କିଏ କେତେ କଥା କହୁଥିବେ, ସେଇଟା
ଖରାପ ଭାବୁଥିବ। ଆଉ ବାଇଚାନ୍ସ ତମ ମା ଭଉଣୀ ବି ଯଦି ବି ସେଇ ଆମ ଭିଡ଼ିଓ ଦେଖୁଥିବେ, ଯଦି କମେଣ୍ଟଟା ପଢ଼ିବେ, ସେଇ ତମକୁ ହିଁ ଖରାପ ଲାଗିବ ହେଲା। ଆମର କିଛି ନାହିଁ, ଆମେ ମୋର କିଛି ନାହିଁ ଭାଇ, ଯିଏ ଖରାପ କମେଣ୍ଟ କଲା ମୁଁ ଟୋଟାଲି ରିମୁଭ୍ ମାରିଦେମି, ସରିଗଲା।
ଆମକୁ ତ
ତମେ କମେଣ୍ଟ କଲେ ହେଲା, ଆମର କିଛି ଫରକ ପଡ଼ିବନି।
ଆମକୁ ତ କହୁନ, ଆପଣମାନଙ୍କ ଭଉଣୀ ଆଉ ଭାଇମାନଙ୍କୁ କି ମା ମାନଙ୍କୁ କହୁଛ।
ତମର ବି ମା ଭଉଣୀ ଅଛନ୍ତି, ତମ ଭାଇ ଭଉଣୀ ବି ଯଦି ବି କି ତମେ ବି ଯଦି ଏରକମ ଭିଡ଼ିଓ କିଏ କରୁଥିବେ, ତମେ ବି ତାଙ୍କୁ, ତମେ ବି ଯଦି ସେ କିଛି ଗୋଟେ ଭିଡ଼ିଓ କର, ତମକୁ ଯଦି ଏରକମ କିଏ ଖରାପ କଥା କୁହେ, ତମକୁ କେତେ କଷ୍ଟ ହେବ ସେଇଟା ତମେ ଜାଣିଛ। କିନ୍ତୁ ଏତିକି କର, ତମେ ଯେତେ ଖରାପ କଥା କହିଲେ ବି ଆମେ କେବେ ହଟିବୁନି ଆମ ଜାଗାରୁ ହେଲା। ମାନେ ଏତେ ଲୋକଙ୍କ ଭଲ ପାଇବା ଭିତରେ ତମେ ମାତ୍ର ପିମ୍ପୁଡ଼ି ତେର, ତମକୁ ଆମେ ଖାତିର କରୁନୁ ହେଲା। ହଉ ଚାଲ ଯିବା, ଆଜି କ'ଣ ରୋଷେଇ ହବ?
କଣ?
ହୁଁ, ଆଜି।
ଆଜି କ'ଣ ରୋଷେଇ ହେବ, ଚାଲ ଯିବା, ରୋଷେଇ ବି କରିବ। ଆଉ ହେଉଛି ଆମର ହେଉଛି କ'ଣ, ଘର ପାଖରେ ଏବେ କେହି ନାହାନ୍ତି। ଯାଉ ଯିମି, ତୁ ଇଏ ଏକଲା ରହିବ, ମୋ ଜେଜେମା ଜେଜେବାପା ଅଛନ୍ତି। ମୁଁ ଯାଉଛି ଯିମି, ଟିକେ ମୋର କାମ ଅଛି, ମାର୍କେଟ ଯିବାର ଅଛି। ମାର୍କେଟରୁ ଆସେ, ଆଉ ତୁ ଯା କ'ଣ ରୋଷେଇ କରୁଛୁ କର, ମୁଁ ଆସେ। ଆସିନେ ଗାଧେଇବା, ଖାଇବା ଖାଇବା। ତାପରେ ତା ଭିଡ଼ିଓ ନାହିଁ, ବେଳ ତା ଭିଡ଼ିଓ ଅଜିତ ଚ୍ୟାନେଲ୍ ଆସିବ, ଅଜିତ ସିଂ ଚ୍ୟାନେଲ୍। ଆଜି ମୁଁ ହେଉଛି ମାନେ କମ୍ୟୁନିଟି ପୋଷ୍ଟ କରିଦେମି ହେଲା। ଆଉ ହେଉଛି ପୋଷ୍ଟ ଗୋଟେ କରିଦେମି ଯେଉଁ ଚ୍ୟାନେଲ୍ ବେଳ ତା ମାନେ କ'ଣ କ'ଣ କରୁଛି କ'ଣ ନାହିଁ, ତାର ଚ୍ୟାନେଲ୍ର ସବୁ ଭିଡ଼ିଓ ଆସିବ। କିନ୍ତୁ ସବୁଦିନ ସେ ଭିଡ଼ିଓ ଆଣିପାରିବନି, ତାର ବି କାମ ଅଛି। ସେ ଏଠି ରହୁନାହିଁ, ସେ ମାର୍କୋଣା ରହୁଛି, ସେ ଏଇଠିକି ଆସୁଛି ସବୁବେଳେ। ଆଉ ମାନେ ସବୁବେଳେ ନା, ଦିନେ ଦିନେ ଆସୁଛି, ତା ଆଇଡ଼ିର ଭିଡ଼ିଓ ଦେଖିବ। ଆଉ ଚାଲ ଯିବା ଏବେ, ସେ ବେବି କ'ଣ କରିବ କରିସାରୁ। ଆଉ ଲଭ୍ ଷ୍ଟୋରି ପାର୍ଟ 2 ଯଦି ଦରକାର ଆପଣମାନଙ୍କୁ, କମେଣ୍ଟରେ ନିଶ୍ଚୟ କୁହ, ପାର୍ଟ 2 ବି ନେଇ ଆସିମୁ। ଚାଲ ଯିବା, ମୋର କାମ ଅଛି, ତୁ ଯା। ତାହେଲେ ମୁଁ ଆସେ, ମାର୍କେଟରୁ ଆସେ, ମୋବାଇଲରେ ମୋର ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇ ଦେଇକି ଆସେ। ଆଉ ତୁମେମାନେ ତ ଜାଣିଛ, ମୋର ମୋବାଇଲଟା ଏତେ କ୍ୱାଲିଟିର ନୁହେଁ କି ଏତେ କ୍ଲିଅର୍ ଆସିବ। ଆଉ ଏଇଟାରେ ମୁଁ ଆଡ଼ଜଷ୍ଟ କରି ଚାଲିଛି। ମୋ ସେତେ ବାଟ ପର୍ଯ୍ୟନ୍ତ ମୁଁ ଯାଇସାରେ, ତାପରେ ଦେଖିବା ନୂଆ ମୋବାଇଲ ଆଣିବା, କିଛି ଗୋଟେ ପ୍ଲାନ୍ କରିବା। ଆଉ ଚାଲ ଯିବା, ମୁଁ ଆସେ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ରୋଷେଇ ସରିଲାଣି ନା?
ଯା।
ମୋର କ'ଣ ନାହିଁ?
ଯା ଖାଇବ, ଗାଧୋଇକି ଆସିବ, ଖାଇବା। ସେ ଝାଳ ବୋହୁଛି, ଲାଗିଛି।
କ'ଣ?
କ'ଣ କ'ଣ ମାନେ କ'ଣ ଲାଗିଛି?
ହଁ, ଚାଲ ଯିବା ବର୍ତ୍ତମାନ ଗାଧେଇକି ଆସିବା। ଆଉ ଆମର ରୋଷେଇ ସରିଲାଣି, ଭାତ ଖାଲି ହେବ ବୋଧେ। ହଁ, ଭାତ ହେବ। ରୋଷେଇ ସରିଲାଣି, ଝିଅ କଲେଜରୁ ଆସି ସାରିଲାଣି। ମୁଁ ଯାଉଛି ଟିକେ ଗାଧେଇକି ଆସିବି, ମାନେ ଝାଳ ବୋହିଲାଣି ଖରାରେ। ମୁଁ ଯାଇଥିଲି ଟିକେ, ଗୋଟେ ଭାଇଟା ଆସିଥିଲା ଦେଖା ହେବ, ଜାଣିଥିବେ ତମେ, ଜାଣିଥିବେ କ'ଣ ଜାଣିନି, ଟୋକା ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍। ସେ ଆସିଥିଲା, ଟିକେ ଦେଖା ହେଲା, କଥା ହେଉଛନ୍ତି ସେଠି ଛିଡ଼ା ହେଇକି ଦୁଇ ଜଣ। ଆଉ ସେଠି କଥା ହେଇକି ବର୍ତ୍ତମାନ 1 1:30 ହେଲାଣି। ମୁଁ ଯାଉଛି ଗାଧେଇକି ଆସେ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଲଭ୍ ଷ୍ଟୋରି ପାର୍ଟ 2 ଯଦି ଆପଣମାନଙ୍କର ଦରକାର, କମେଣ୍ଟରେ ନିଶ୍ଚୟ କମେଣ୍ଟ କରନ୍ତୁ। ପାର୍ଟ 2 ଆଣିବା ପାଇଁ ଚେଷ୍ଟା କରୁଛି, କାହିଁକିନା 26 ତାରିଖ ବାହାଘର, ମୁଁ ଟିକେ ବିଜି ଟିକେ ରହୁଛି, ମାନେ କେଉଁଠି କ'ଣ ହେବ ସବୁ ବୁଝାବୁଝି କରୁଛି ମୁଁ। ଆଉ ଘରେ ତ କେହି ନାହାନ୍ତି, ବଡ଼ ବାପା ବାପା ସେ ତ କାମ ପଳେଇଛନ୍ତି, ସେ ତ ବୁଝାବୁଝି କରୁନାହାନ୍ତି। ମୁଁ ଟିକେ ମାନେ କେଉଁଠି କ'ଣ ହେଉଛି କ'ଣ ବୁଝାଉଛି। ଆଉ ନନା ତାର ଆସିବ 25 24 ତାରିଖ ଆସିବ, 26 ତାରିଖ, 24 ତାରିଖ ଆଡ଼ିକି ମୋ ନନା ଆସିବ, ବଡ଼ ନନା, ମୋ ବଡ଼ ବାପା ପୁଅ। ଆଉ ଚାଲ ଯିବା ଏବେ ଗାଧେଇକି ଆସିବା, ଖାଇଦେବା। ଖାଇସାରିଲା ପରେ ଯାହା ହେବ, ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ପୁଣି ତ ସନ୍ଧ୍ୟାବେଳକୁ ନ ପକେଇଲେ ନ ହେବ। ଆଉ ଚାଲ ଯିବା ଏବେ ଗାଧେଇକି ଆସିବା। ବ୍ଲଗ୍ଟିକୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.